ଏଇ ଆଦିବାସୀ କୂଳରେ ଜନ୍ମ ନେଇକି କେତେବେଳେ ନିଜକୁ କେବେ ନିନ୍ଦା କରିଛ କି?
ଆମ ରାଷ୍ଟ୍ରପତି ବି ଜଣେ ଆଦିବାସୀ।
मैं द्रौपदी मुर्मू भारत के राष्ट्रपति पद का कार्यपालन करूंगी।
ଏବଂ ଆମ ଓଡ଼ିଶାର ବି ଯିଏ ଏବେ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କେ ବି ଜଣେ ଆଦିବାସୀ।
ମୁଁ ଶ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ।
ତ ବହୁତ ଖୁସି ଲାଗେ, କାହିଁକି ଆମେ ଲଜ୍ଜିତ ହବୁ?
ନିଜେ କାମ କରିବାକୁ ଯିବ, କୁଲି ପଡ଼ିବ, ପୁଣି ପାଠ ପଢ଼ିବ। ଆଉ ହଁ, କୁଲି କାମ, ସେ ପ୍ରାୟ କୁଲି କାମ କରେ।
ଯେମିତିକି ଭଉଣୀ କହୁଥିଲେ ଆପଣ କୁଲି କାମ ବି କରନ୍ତି, ସତରେ କୁଲି କାମ କର ଏତେ କମ୍ ଏଜ୍ରେ?
ତ କାମକୁ ଯାଉ, କାହିଁକି ନା ସେଇଟା ଆମ ପାଇଁ ହିଁ ହୁଏ। କରିକି କୁଲି ବାଡ଼ିକୁ ଯାଇକି ଯେତିକି ପଇସା ମିଳିବ ସେଥିରେ ଘର ଭଡ଼ା କି ଯାହା ବି କିଣାକିଣି ସେଥିରେ ମୁଁ କରିଦିଏ। ଦେଖନ୍ତୁ, ସମସ୍ତଙ୍କର ତ ଭାଗ୍ୟରେ ସେଇଟା ନଥିବ, କିନ୍ତୁ ସମସ୍ତଙ୍କର ତ ଭାଗ୍ୟରେ ସେଇଟା ନଥିବ। ଗାଁରେ ଯେଉଁଟା ଆମେ ଦିଅନ୍ତି ସେଇଟା ଦିନକୁ 150 ଏମିତି ସବୁ। ଇଟା କ'ଣ କାମ ଥିଲେ ଆମେ ଯାଉ ଉଠାଉ, ଇଟା ଯେଉଁ କାଟନ୍ତି ସେଇଟା ଆମେ କରୁ। ଧାନ ରୁଆ କେଉଁଠି ହେଉଥିବ ବୋଲେ ସେଇଟା ଯାଉ ତଳି ଭାଙ୍ଗୁ। ତ ସେଇଠି ଯାଇକି ମାନେ ଘାସ ବାଛିବାକୁ ଯାଉ, ସେସବୁ କାମ ଆମେ କରୁ। ଏଠାରୁ ଯେଉଁ ବଡ଼ ଦିଦିମାନେ ଅଛନ୍ତି ବହୁତ ଷ୍ଟ୍ରଗଲ୍ କରନ୍ତି ମୋ ପାଇଁ, ଜଣେ ଜଣକୁ ଖୁସି କରିବା ପାଇଁ ବହୁତ କାମ କରନ୍ତି। ମୁଁ ଛୋଟବେଳରୁ ହିଁ ଗୀତ ଗାଉଥିଲି, କିନ୍ତୁ ଆମ ପାଇଁ ସେମିତି କିଛି ଗୁରୁ ଯେହେତୁ ନଥିଲେ, ମୁଁ ନିଜେ ନିଜେ ହିଁ ଶିଖିଛି। ବୋଧେ ହୁଏତ ଆଦିବାସୀ ଝିଅ କହିକି, କାହିଁକି ନା ମୁଁ କିଛି କରିପାରିବିନି ଆଗକୁ ଯିବା ପାଇଁ, ସେମିତି କିଛି ଆମ ହାତ ଧରିବା ପାଇଁ କେହି ନଥାନ୍ତି, ଆମକୁ ସାହାଯ୍ୟ କରିବା ପାଇଁ କେହି ଆଗକୁ ଆସ। ସତ୍ୟಂ ଶିବಂ ସୁନ୍ଦରಂ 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 ଆ ସତ୍ୟಂ ଶିବಂ ସୁନ୍ଦରಂ।
ନିଜର ପଢ଼ା ଖର୍ଚ୍ଚ, ନିଜର କ୍ୟାରିୟର ଗଢ଼ିବାର ଗୋଟେ ସ୍ୱପ୍ନ, ଆଉ ଗୋଟେ ହାତରେ ଗୋଟେ ଝିଅଟିଏ ଲିରିକ୍ସର ଫର୍ଦ୍ଦଟିଏ ଧରିଛି, ଯେଉଁଥିରେ ତାକୁ ଗୋଟେ ଗୀତ ଗାଇବାର ଅଛି। ମୁଁ ଆପଣଙ୍କୁ ଆଜି ଜଣେ ସିଙ୍ଗରଙ୍କ ଲାଇଫଷ୍ଟାଇଲ୍ ବିଷୟରେ କହିବି, ଯେଉଁ ସିଙ୍ଗର ଜଣକ ହେଉଛନ୍ତି ରଜନୀ ମଣ୍ଡଳ, ଯେଉଁ ରଜନୀ ଆସିଛନ୍ତି ଗଞ୍ଜାମ ଜିଲ୍ଲାରୁ। ତେବେ ଦର୍ଶକ ବନ୍ଧୁ, ଏମିତି ଅନେକ ପ୍ରତିଭା ଯାହାଙ୍କ କାହାଣୀ ଆପଣ ଶୁଣିଛନ୍ତି, ଯାହାଙ୍କୁ ଆପଣ ଅନେକ ସାରା ସପୋର୍ଟ ମଧ୍ୟ କରିଛନ୍ତି। ଏମିତି ଅନେକ ସିଙ୍ଗର ଅଛନ୍ତି ଯାହାଙ୍କୁ ଆପଣ ଅତୀତରେ ବି ସପୋର୍ଟ କରିଥିଲେ, କିନ୍ତୁ ଏବେ ଆଜି ଆମେ ଯେଉଁ ସିଙ୍ଗରଙ୍କ ପାଖରେ ଅଛୁ ସିଏ ହେଉଛନ୍ତି ରଜନୀ। ରଜନୀ ସହିତ ଆଜି ଆମେ କଥା ହେବା, କେମିତି ଗଞ୍ଜାମରୁ ଆସି ଭୁବନେଶ୍ୱରର ଷ୍ଟୁଡ଼ିଓରେ ପହଞ୍ଚିଲେ, କେମିତି ଥିଲା ତାଙ୍କ ଜୀବନର ଯାତ୍ରା। ସେଇ ରଜନୀ ଆମ ସହିତ ଅଛନ୍ତି। ରଜନୀ, କେମିତି ଅଛ?
ଭଲ ଅଛି। ସମସ୍ତଙ୍କୁ ନମସ୍କାର।
ପିଲାବେଳୁ ଏଇ ଗୀତ ଗାଇବାର ସ୍ୱପ୍ନ ଥିଲା ନା କେମିତି କ'ଣ?
ଦେଖନ୍ତୁ, ମୁଁ ଛୋଟବେଳରୁ ହିଁ ଗୀତ ଗାଉଥିଲି, କିନ୍ତୁ ଆମ ପାଇଁ ସେମିତି କିଛି ଗୁରୁ ଯେହେତୁ ନଥିଲେ, ମୁଁ ନିଜେ ନିଜେ ହିଁ ଶିଖିଛି। ୟୁଟ୍ୟୁବରୁ ଦେଖିକି, ନହେଲେ କୌଣସି ସିଙ୍ଗରଙ୍କ ଠାରୁ ଦେଖିକି ନିଜେ ନିଜେ ହିଁ ଶିଖିଛି ମୁଁ।
ଆଚ୍ଛା, ଏଇ ଯେଉଁ ପ୍ରତିଭାଟି ଗୀତ ଗାଇବାର, ଏଇଟା କେବେଠୁ ଆରମ୍ଭ ହେଲା ରଜନୀଙ୍କର?
କହିବାକୁ ଗଲେ ମୋର ଫାର୍ଷ୍ଟ କ୍ଲାସ୍ରୁ ହିଁ ମୁଁ ଷ୍ଟାର୍ଟ କରୁଥିଲି, ବଟ୍ ସେମିତି କିଛି ମୁଁ ଗୀତ ତ ଗାଇବାର ନଥିଲା, ପ୍ରତିଯୋଗିତାରେ ଭାଗ ନେଇକି ସେଥିରେ ମୁଁ ପାର୍ଟିସିପେଟ୍ କରିବାର, ତ ସେଇଠୁ ଗୀତ ଗାଇବାର ଇଚ୍ଛା ଆଉ କେବେ ବି ମନରୁ ଯାଇନଥିଲା। ସବୁବେଳେ ଗୀତ ହିଁ ଗାଉଥିଲି। ବହୁତ ଭଲ ଲାଗେ ଗୀତ ଗାଇବାକୁ।
ଆଚ୍ଛା, ଏବେ ଯେଉଁ କଥାଟି ଗୋଟେ ଶୁଣାଯାଉଛି, କୁଆଡ଼େ ରଜନୀଙ୍କର କଲେଜରେ ଗୋଟେ ଫଙ୍କସନ୍ ହେଇଥିଲା, ସେଠି ରଜନୀଙ୍କର ଯେଉଁ ପ୍ରାଇଜ୍ଟି ଥିଲା ସେଇଟା ରଜନୀକୁ ନ ମିଳିକି ଅନ୍ୟ ଜଣଙ୍କ ହାତରେ ଦିଆଗଲା, ଏ ଘଟଣାଟି କ'ଣ ଥିଲା?
ଗୋଟେ ଷ୍ଟେଟ୍ ଲେଭେଲ୍ ପାଇଁ ପ୍ରତିଯୋଗିତା ଥିଲା, ସେଇଥିରେ ଗୀତ ସହ ଅନ୍ୟାନ୍ୟ ସବୁ ପ୍ରତିଯୋଗିତା ବି ଥିଲା, ମୁଁ ବି ନେଇଥିଲି। କିନ୍ତୁ ଯେହେତୁ ମୋ ପାଇଁ ଗୀତ ବହୁତ ସ୍ପେଶାଲ୍, ତ ଗୀତ ମୁଁ ବି ଭାଗ ନେଇଥିଲି। ସମସ୍ତେ ଗୀତ ଭଲ ଗାଉଥିଲେ, କିନ୍ତୁ ତା ଭିତରୁ ମୋର ଫାର୍ଷ୍ଟ ଆସିବାର ଥିଲା। ତ ସମସ୍ତେ କହିଥିଲେ ଫାର୍ଷ୍ଟ କହିକି, କିନ୍ତୁ ପରେ ଜଣାପଡ଼ିଲା କି ଯିଏ ଆମର ଜଜେସ୍ ଥିଲେ ମ୍ୟାମ୍, ମାନେ ଅଲଗା ଅଲଗା କଲେଜରୁ ଆସିଥିଲେ, ଜାଣିନି ମ୍ୟାମ୍ଙ୍କର ବୋଧେ ଅଲଗା କଲେଜ ଥିଲା। ତ ସେ ସମୟରେ ତାଙ୍କର ଝିଆରୀ ବି ସେଇଠି ଥିଲେ। ପରେ ମୁଁ ଜାଣିବାକୁ ପାଇଲି କି ତାଙ୍କର ଝିଆରୀ ସେଇଟା ଥିଲେ କହିକି। ତ ମୋ ଜାଗାରେ ତାଙ୍କ ଝିଆରୀଙ୍କୁ ଦିଆହେଇଛି, ଯେହେତୁ ସେଇଟା ଷ୍ଟେଟ୍ ଲେଭେଲର ଥିଲା, ତ ତାଙ୍କୁ ମୋ ଜାଗାରେ ନିଆହେଇଥିଲା।
ଆଚ୍ଛା, ତ ସେତେବେଳେ କେତେ ମନ ଦୁଃଖ ହେଇଥିଲା? କାହିଁକିନା ସେଇ ଜଜେସ୍ ଆସି କହୁଥିଲେ କି ରଜନୀ, ତମ ଗୀତ ଭଲ ଲାଗୁଛି, ତମେ ପ୍ରାଇଜ୍ ପାଇବ। କିନ୍ତୁ କିଛି ସମୟ ପରେ ଏ ନିଷ୍ପତ୍ତି କେମିତି ବଦଳିଗଲା?
ଦେଖନ୍ତୁ, ଯେବେ ଗୀତ ଆମେ ମାନେ ମୁଁ ଯେବେ ଗାଇଥିଲି, ସମସ୍ତେ ଯେତିକି ସବୁ ଜଜେସ୍ ଥିଲେ ବହୁତ ଖୁସି ହେଇଥିଲେ କି ହଁ, ମାନେ ଜଣାପଡ଼େ କି ମୁଣ୍ଡ ଯଦି ହଲେଇବ ବୋଲେ ହଁ ଭଲ ହେଇଥିବ। ତାପରେ ମୁଁ ଯେବେ ବି ଗୀତ ଗାଇ ସାରିକି ଆସିଲି, ମୋତେ ସାର୍ ବି କହିଥିଲେ କି ବହୁତ ବଢ଼ିଆ ହେଇଛି ମାମା। ତାପରେ ସମସ୍ତଙ୍କର ବି ଆଶା ଥିଲା କି ଯେତିକି ଆମେ ଗୀତ ଗାଇଥିଲୁ, ରଜନୀ ତୋର ହିଁ ଭଲ ହେବ କହିକି। ବଟ୍ ଯେବେ ସେଇଟା ମାନେ ଅଲଗା ହେଇଗଲା କି ମୋ ଜାଗାରେ ଆଉ ଜଣେ ନେଇଯାଇଛନ୍ତି କହିକି, ସେ ସମୟରେ ବହୁତ ହର୍ଟ ହେଇଥିଲା ମୋତେ, କାହିଁକିନା ମୋ ଜାଗାରେ ଆଉ ଜଣଙ୍କୁ ଦିଆହେଉଛି ବୋଧେ ହୁଏତ ଆଦିବାସୀ ଝିଅ କହିକି, କାହିଁକିନା ମୁଁ କିଛି କରିପାରିବିନି ଆଗକୁ ଯିବା ପାଇଁ, ସେମିତି କିଛି ଆମ ହାତ ଧରିବା ପାଇଁ କେହି ନଥାନ୍ତି, ଆମକୁ ସାହାଯ୍ୟ କରିବା ପାଇଁ କେହି ଆଗକୁ ଆସିନଥାନ୍ତି। ତ ଯେହେତୁ ଏଇଟା ଷ୍ଟେଟ୍ ଲେଭେଲ୍ ଥିଲା, ତ ମ୍ୟାମ୍ ତାଙ୍କ ଝିଆରୀକୁ ହିଁ ମୋ ଜାଗାରେ ଦେଇ ଦେଇଥିଲେ।
ଆଚ୍ଛା, ସେଇ ଯେଉଁ ଗୀତଟି ଗାଇଥିଲେ ଆପଣ କଲେଜରେ, ସେଇ ଗୀତଟି ଏବେ ଟିକେ ଗାଇଲେ।
ସତ୍ୟମ ଶିବମ ସୁନ୍ଦରମ ଥିଲା। ସତ୍ୟಂ ଶିବಂ ସୁନ୍ଦରମ, ଆ ସତ୍ୟಂ ଶିବಂ ସୁନ୍ଦରମ, ସତ୍ୟಂ ଶିବಂ ସୁନ୍ଦରମ, ସୁନ୍ଦରମ ସୁନ୍ଦରମ, ଆ ସତ୍ୟಂ ଶିବಂ ସୁନ୍ଦରମ। ईश्वर सत्य है, सत्य ही शिव है, शिव ही सुंदर है, आ ସତ୍ୟಂ ଶିବಂ ସୁନ୍ଦରମ।
ଓକେ, ଏଇ ଯେଉଁ କିଛି ସମୟ ପୂର୍ବରୁ କହୁଥିଲ କି ଆଦିବାସୀ ଝିଅ ବୋଲିକା ତୁମକୁ ଆଗକୁ ନେଲେନି, ଆଗକୁ ବଢ଼ିବାକୁ ସୁଯୋଗ ଦିଆଗଲାନି, ତ ତୁମକୁ କାହିଁ ଏମିତି ଲାଗୁଛି? କାହିଁକିନା ଦେଖନ୍ତୁ, ଆମର ଯିଏ ରାଷ୍ଟ୍ରପତି ଅଛନ୍ତି ସିଏ ବି ତ ଜଣେ ଆଦିବାସୀ, ଯିଏ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ବି ତ ଜଣେ ଆଦିବାସୀ, ତ ତୁମେ କାହିଁକି ଆଗକୁ ଯିବନି?
ଦେଖନ୍ତୁ, ଏଇଟା କହିବାଟା ଯେତିକି ସହଜ, କିନ୍ତୁ ତା ଭିତରେ ଯେଉଁ ଆମେ ଦେଇକି ଆସୁଛୁ ସେଇଟା ଏତେ ସହଜ ନୁହଁ। ବହୁତ ଖୁସି ଲାଗେ କି ଜଣେ ଆଦିବାସୀ ଝିଅ ଦେଶକୁ ଚଲାଉଛନ୍ତି, ଦ୍ରୌପଦୀ ମୁର୍ମୁ, ବହୁତ ବହୁତ ଆମ ପାଇଁ ସୌଭାଗ୍ୟର କଥା। କିନ୍ତୁ ମୁଁ ଏଇଥିପାଇଁ କହିଲି କି କାହିଁକିନା ସେଇଟା ମୋ ସହିତ ହେଇସାରିଛି, ମୋ ଜାଗାରେ ଆଉ ଜଣକୁ ଦିଆହେଇଛି ଯେହେତୁ, ହୁଏତ ମୁଁ ଆଜି ଏଇଠି ଅଛି କହିକି ମୁଁ କହିପାରୁଛି, କିନ୍ତୁ ଅଲଗା ମାନେ ବି ଆଦିବାସୀ ଝିଅ ହଉ କି ପୁଅ, ଯିଏ ବି ଭାଇ ଭଉଣୀମାନେ ଥିବେ, ସେମାନଙ୍କ ସହ ବି ଏହା ହେଇଥିବ। ତ ସେଇଥିପାଇଁ ଆମକୁ ମାନେ ଆଗକୁ ନେବା ପାଇଁ ସପୋର୍ଟ ଯେଉଁମାନେ ଅଛନ୍ତି ସେମାନେ ଆମ ପାଇଁ ନଥାନ୍ତି।
ମାନେ ଏବେ ବି କ'ଣ ତମ ଅଞ୍ଚଳରେ ଛୁଆଁ ଅଛୁଆଁ ଏସବୁ ଚାଲିଛି?
ଛୁଆଁ ଅଛୁଆଁ ଏବେ ଆମ ଅଞ୍ଚଳରେ ଏତେ ବି ନାହିଁ ଯେତେ ଆଗେ ଥିଲା, କିନ୍ତୁ ଲୋକମାନଙ୍କ ସୂଚନାଟାକୁ ତ ଆମେ ବଦଳାଇ ପାରିବାନି, କିନ୍ତୁ ହେଇଥାଏ ମୋତେ ଲାଗୁଛି ସେଇଟା।
କ'ଣ ଏମିତି ଇନସିଡେଣ୍ଟ ଯେଉଁଟାକି ଆପଣଙ୍କ ଜୀବନରେ ଗୋଟେ ଘଟିଥିବ?
ମୋ ଜୀବନରେ ମୁଁ ତ ବହୁତ ବଡ଼ ସେଇଟା ଗୋଟେ ଇନସିଡେଣ୍ଟ। ମୁଁ ଏମିତି ଥରେ ରାସ୍ତାରେ ଯାଉଥିଲି, ମାନେ ମୁଁ ଜଣେ ଆଦିବାସୀ ଝିଅ, ତ ମୋ ଠାରୁ ମାନେ ଆମଠାରୁ ଯେଉଁମାନେ ବଡ଼ କାଷ୍ଟର ଅଛନ୍ତି, ମାନେ ଟପ୍ ଲେଭେଲର ଥାଆନ୍ତି, ଜଣେ ମାଆଟି ମାନେ ପାଣି ଧରିକି ଯାଉଥିଲେ କୁମ୍ଭରେ, ମୁଁ ତାଙ୍କୁ କ୍ରସ୍ କରିକି ଯାଇଥିଲି। ତ ସେ ମୋତେ ଦେଖିକି କହିଲେ ଅଛି କହିକି, ମାନେ ସେ ପାଣିଟାକୁ ପୁରା ଢାଳି ଦେଇକି ପୁଣି ଥରେ ଗଲେ ପାଣି ପାଇଁ।
ମାନେ ହାତ ବାଜିଗଲା ନା କ'ଣ?
ହାତ ବାଜିନି, ମୁଁ ଖାଲି ତାଙ୍କୁ କ୍ରସ୍ କରି ଯାଇଥିଲି। ବଟ୍ ତାଙ୍କେ ମୋତେ ଯେବେ ଦେଖିଲେ, ତ ସେ ସମୟରେ ମୁଁ ଟିକେ ହୁଏତ ଏଇଥ୍ କି ସିକ୍ସଥ ଥିଲି, ବଟ୍ ଏବେ ବି ମନରେ ଅଛି ବହୁତ କଷ୍ଟ ଯେଉଁଟାକି ବହୁତ ହର୍ଟ ହେଇଥିଲା। ତ ସେ ପାଣିକୁ ଫୋପାଡ଼ି ପୁଣି ଥରେ ଯାଇକି ପାଣି ଆଣିଲେ। ମାନେ ମୁଁ ତାଙ୍କୁ ଖାଲି ଭାବୁଥିଲି କି ହଁ କ'ଣ ହେଇଛି, ମୁଁ ତ କିଛି କରିନି, ମୁଁ ମୋ ରାସ୍ତାରେ ଯାଉଥିଲି, ଏତେ କିଛି ମୋର ସେସବୁ ନଥିଲା। କିନ୍ତୁ ପରେ ମୋତେ ରିଏଲାଇଜ୍ ହେଲା କି ହଁ ଏମିତି ହେଉଛି।
ଏଇ ଆଦିବାସୀ କୂଳରେ ଜନ୍ମ ନେଇକି କେତେବେଳେ ନିଜକୁ କେବେ ନିନ୍ଦା କରିଛ କି ଏମିତି କିଛି କରିଛ ଯେଉଁଟାକି ଆଦୌ କରିବା କଥା ନୁହେଁ?
ମୁଁ ଆଦିବାସୀ ଜାତିରେ ଜନ୍ମ ହେଇକି କାହିଁକି ମୁଁ ଲଜ୍ଜିତ ହେବି? ମୁଁ ବହୁତ ଗର୍ବିତ। ଆଦିବାସୀ ହେଇ ମଧ୍ୟ ଆମର ପରିଚୟ ତ କେବେ ଲିଭିବନି। ମୁଁ ବହୁତ ଗର୍ବିତ ଅଛି। ଏମିତି କିଛି ବି ଅଭାବ ନାହିଁ ଯେଉଁଟାକି ଆମେ ଗୋଟେ ଦିନ ହଉ କି ଗୋଟେ ରାତି ଆମେ ଅଭାବରେ ମାନେ ଭୋକିଲାରେ ଶୋଇବୁ, ସେମିତି କିଛି ନାହିଁ। କାହିଁକି ଆଦିବାସୀ କହିକି ଆମେ ଏତେ ପଛୁଆ ବି ନୁହଁ। ଆମ ରାଷ୍ଟ୍ରପତି ବି ଜଣେ ଆଦିବାସୀ ଏବଂ ଆମ ଓଡ଼ିଶାର ବି ଯିଏ ଏବେ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କେ ବି ଜଣେ ଆଦିବାସୀ। ତ ବହୁତ ଖୁସି ଲାଗେ, କାହିଁକି ଆମେ ଲଜ୍ଜିତ ହବୁ?
ଆଚ୍ଛା, ଏଇ ଯେଉଁ ଗୀତ ଗାଇବାର ଚେଷ୍ଟା ଥିଲା, ଗଞ୍ଜାମରୁ ନେଇକି ଭୁବନେଶ୍ୱର ଯାଏଁ ଆସିଲ ଆଉ ଆଜି ଷ୍ଟୁଡ଼ିଓରେ ଗାଉଛ, ଏଇଟା କେମିତି ସମ୍ଭବ ହେଲା?
ଏଇଟା ମୋ ପାଇଁ ବହୁତ ସୌଭାଗ୍ୟର କଥା, କାହିଁକିନା ମୋର ବଡ଼ ଦିଦି ଜାନୁ ସାର୍ଙ୍କ ସହ ଦେଖା କରେଇଲେ ଆଉ ଜାନୁ ସାର୍ ମୋର ଗୀତ ଶୁଣିକି କହିଲେ ହଁ, ବହୁତ ହି ଭଲ ଲୋକ ସେ, ଆଉ ମୋତେ ଗୀତ ଗାଇବାର ଚାନ୍ସ ଦେଇଛନ୍ତି। ଏବଂ ଯେହେତୁ ଆମ ପାଖରେ ସେମିତି କିଛି ନାହିଁ, ଆମେ ଆଜି ସକାଳେ ଟ୍ରେନ୍ରେ ହିଁ ଆସିଛୁ ଏବଂ ଆଉ ଜଣେ ଭାଇଙ୍କ ସହ ମାନେ କାର୍ରେ ସେ ଆସି ଆମକୁ ଛାଡ଼ିଛନ୍ତି। ତ ଏଇଠି ଆସି ପହଞ୍ଚିଛୁ ଷ୍ଟୁଡ଼ିଓରେ, ଆଜି ଗୀତ ଗାଇବାର ହେଲା, ବହୁତ ଖୁସି ଲାଗୁଛି।
ଆଜି ଯେଉଁ ଗୀତ ଗାଇଛ ମନେ ଅଛି ଲାଇନ୍ସ?
ହଁ, ସେ ଅଛି। ଗୀତର ନାଁ ହେଉଛି ନଟେଇ ସାଥୀ ଯେମିତି। ମୁଁ ଚାହେଁ ନା ମୋ ପ୍ରେମ ଯାଉରେ କମି, ତୁ ଚାହିଁଲେ ପ୍ରେମ ଆମ ହେବରେ ଦାମୀ। ମୁଁ ଚାହେଁ ନା ମୋ ପ୍ରେମ ଯାଉରେ କମି, ତୁ ଚାହିଁଲେ ପ୍ରେମ ଆମ ହେବରେ ଦାମୀ। କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗେ ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ଓକେ, ଏଇ ଯେଉଁ ଗୀତ ଗାଇବାର ପ୍ରୋସେସ୍ ଥିଲା, ଆଜି ଷ୍ଟୁଡ଼ିଓରେ ଗାଇଲ, କେତେ ଭୟ ମାନେ କେମିତି ଥିଲା ଫାଷ୍ଟ ଯେତେବେଳେ ଆସିକି ଷ୍ଟୁଡ଼ିଓରେ ପହଞ୍ଚିଲ?
ଯେବେ ମୁଁ ଷ୍ଟୁଡ଼ିଓକୁ ଫାଷ୍ଟ ପହଞ୍ଚିଲି, ଯେବେ ମୁଁ ବାହାରେ ହିଁ ଥିଲି, ଷ୍ଟୁଡ଼ିଓ ବାହାରେ, ବହୁତ ହି ଡର ଲାଗୁଥିଲା। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ। କିନ୍ତୁ ଯେବେ ମୁଁ ଭିତରକୁ ଆସିଲି, ସବୁ ସାର୍ ମାନେ ମୋତେ ସପୋର୍ଟ କଲେ। ଯେହେତୁ ଏଇଟା ମୋର ଫାଷ୍ଟ ଟାଇମ୍ ଗୀତ ହେଇଛି ଷ୍ଟୁଡ଼ିଓ ଭର୍ସନଟା, ବହୁତ ଖୁସି ବି ଲାଗିଲା। ଗୀତ କେମିତି ହେବ, କ'ଣ ହେବ, କିନ୍ତୁ ସାର୍ ଆଉ ଭାଇମାନଙ୍କ ଆଶୀର୍ବାଦ ସାହାଯ୍ୟରେ ଆଶା କରେ ଗୀତଟି ଭଲ ହେବ। ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା, ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା। ଯେବେ ସେ ବଂଶୀ ବାଜିବ ଶ୍ରୀକ୍ଷେତ୍ରରେ ବହିଯିବ, ଯେବେ ସେ ବଂଶୀ ବାଜିବ ଶ୍ରୀକ୍ଷେତ୍ରରେ ବହିଯିବ ଲୁହ ଯମୁନା, ଲୁହ ଯମୁନା, ପୁଣି ସେ ବଂଶୀକୁ ମନେ ପକାନା, ନା ନା ମନେ ପକାନା, ପୁଣି ସେ ବଂଶୀକୁ ମନେ ପକାନା, ନା ନା ମନେ ପକାନା।
ଆମ ସହିତ ରଜନୀଙ୍କର ଗାଁର ଜଣେ ଭଉଣୀ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଷ୍ଟ୍ରଗଲର କାହାଣୀ କେମିତି ଥିଲା ରଜନୀଙ୍କର ଆଉ ରଜନୀ କେମିତି ଗଞ୍ଜାମରୁ ଭୁବନେଶ୍ୱର ଆସିଲେ?
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ହେଉଛି ପଙ୍କଜିନୀ ଦଳେଇ। ତ ତା ବଡ଼ ଭଉଣୀର ମୋର ପୁରା ଆମେ ଗୋଟେ ପରିବାର ହେଇକିରି ଚଳୁଛୁ ଆଜି ପର୍ଯ୍ୟନ୍ତ। ଯେହେତୁ ଏମାନଙ୍କୁ ମୁଁ ବହୁତ ଭଲ ପାଏ। ତ ଦିନ ଥିଲା ଆମ ଗାଁ ନିକଟରେ ଗୋଟେ ଠାକୁରାଣୀ ଯାତ୍ରାକୁ ବି ତାକୁ ନେଇଥିଲି, ସେ ଗୀତ ଗାଇଥିଲା ଆର ଉଦୟଗିରି ଠାରେ। ତ ବହୁତ ବଢ଼ିଆ ଗୀତ ଗାଇଥିଲା ଆଉ ସେଇଠି ମୁଁ ବହୁତ ଖୁସି ହେଇଯାଇଥିଲି। ତା ସହିତ ଆମର ଶବର ସମାଜର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ସେଇଠି ମଧ୍ୟ ଆମ ଭଉଣୀକି ଆମେ ଗୀତ ଗାଇବାକୁ ସେତେ ସ୍କୋପ୍ ଦେଇଛୁ। ତା ମାନେ କାଲିର କଥା ଭାବିଲେ ତ ବହୁତ ଲୋକ ଦୁଃଖ ଲାଗୁଛି ଯେ ମୋତେ ଦାୟିତ୍ୱ ଦିଆହେଇଛି ଯେ ତୁମେ ନେଇକରି ଷ୍ଟୁଡ଼ିଓରେ ପହଞ୍ଚିବ ବୋଲି ତାଙ୍କ ଦିଦି ମୋତେ ପ୍ରେରଣା ଦେଇଛନ୍ତି। ତ ରାତି 9ଟା ଯାଇ ମୁଁ ଘରୁ ବାହାରିନି। ମୁଁ ହେଉଛି ଗଜପତିରୁ ଆସିଛି, ଆର ଉଦୟଗିରି ବ୍ଲକରୁ, ଶବରପଲ୍ଲୀ ଜିପି, ମୋ ଘର ହେଉଛି ଲୁବୁରସିଙ୍ଗି। ତ ମୁଁ ଭାବିଲି ବହୁତ କଷ୍ଟ ଲାଗିଲା ଯେ ମୁଁ ପିଲାକୁ ନେଇପାରିବି କି ନାହିଁ। ସିଏ କହୁଛି ତୁମେ ଯଦି ନ ଆସିବ ମୁଁ ଯିବିନି। ତ ରାତି 9ଟାରେ ମୁଁ ଚଢ଼ିଲି। ତ ରାତି ସାରା ଆମେ କେହି ବି ଶୋଇନୁ। କ'ଣ ପାଇଁ? ମୁଁ ଆସିଲି ଘଣ୍ଟେ ବେଳେ ପହଞ୍ଚିଲି। ଏମାନଙ୍କର ଚାଉଳ ନଥିଲା ବୋଲି ବ୍ରହ୍ମପୁରରେ ଏମାନେ ରହୁଛନ୍ତି। ସେ ଚାଉଳ ନେଇକରି ଆସିଲା ପରେ ଓଜନ ଏଇପଟେ ହେଇପାରିଲି ନାହିଁ, ସେପଟେ ହେଇପାରିଲି ନାହିଁ। ବହୁତ ରାତିରେ ବହୁତ 2ଟା ପର୍ଯ୍ୟନ୍ତ ଆମେ ସେମିତି ବ୍ରହ୍ମପୁରରେ ଥିଲୁ। ଲାଷ୍ଟରେ ତ ସକାଳୁ ଉଠିକି ଏଠି 5ଟାରୁ ବାହାରିଲୁ, ତରତରରେ ଆସିଲୁ। ପିଲାଟା ଧଡ଼ ଧଡ଼ ହେଇକି ତା ମନ ବି ସ୍ଥିର ନାହିଁ। ତ ନହେଲେ ଆଉ ଟିକେ ହଁ।
ରଜନୀଙ୍କର ପରିବାର କେମିତି କ'ଣ?
ରଜନୀଙ୍କର ପରିବାର ତ ତାଙ୍କେ ଆକ୍ଚୁଆଲି ତାଙ୍କ ବାବା ମା' ଅଛନ୍ତି। ଆଉ ତାଙ୍କର ତ ଆମେ ତ ଚାଷୀ ଲୋକ, ଆମର ଚାଷୀ କରିବାକୁ ତ ଗୋଟେ ପୁଅଟା ଥିଲେ ହିଁ ସେ ଘରର ଆର୍ଥିକ ଅବସ୍ଥା ଟିକେ ସୁଧୁରିବ। ତ ସେମାନେ ତ ଚାରି ଭଉଣୀ, ଚାରି ଭଉଣୀ ତ ସେମାନେ ସବୁ ବିଲ ବାଟର କାମ କରନ୍ତି। ଆମେ ସବୁ ବାଡ଼ ବଗିଚାରେ କାମ କରନ୍ତି। ସବୁବେଳେ MGNRG ସବୁ କାମକୁ ଯାଇକି ନିଜେ କାମ କରିବାକୁ ଯିବ, କୁଲି ପଡ଼ିବ, ପୁଣି ପାଠ ପଢ଼ିବ। ଆଉ ହଁ, କୁଲି କାମ, ସେ ପ୍ରାୟ କୁଲି କାମ କରେ। ସମସ୍ତେ ଆମେ ଏମିତି ଗାଁରେ ମିଳିମିଶିକି କାମ କରିବୁ। ତ ଏଇଟାକୁ ଆମେ କ'ଣ, ଆଜି ଆମ ଘରକୁ 10 ଜଣ ଆଇଲେ କାମ, ପୁଣି ତାଙ୍କ ଘର, ତାଙ୍କ ଘର, ଆମେ ଏଭଳି ସାମୂହିକ କାମ କରିକିରି ଆମେ ନିଜର ଜୀବିକା ଉପାର୍ଜନ କରୁଛୁ।
ଆଚ୍ଛା, ଯେମିତିକି ଭଉଣୀ କହୁଥିଲେ ଆପଣ କୁଲି କାମ ବି କରନ୍ତି, ସତରେ କୁଲି କାମ କର ଏତେ କମ୍ ଏଜ୍ରେ?
କରେ ମୁଁ। ଯେବେ ଛୁଟି ହୁଏ ଘରକୁ ଆମେ ଯାଉ, ତ କାମକୁ ଯାଉ, କାହିଁକି ନା ସେଇଟା ଆମ ପାଇଁ ହିଁ ହୁଏ। ଘରେ ତ କେବଳ ପାପା ହିଁ କରନ୍ତି, ଆଉ ଦିଦି ବି ଅଛନ୍ତି, କିନ୍ତୁ ଯେହେତୁ ଆମେ ଘରକୁ ଯାଉ, ଯେହେତୁ ଆମେ ଟିକେ ବଡ଼ ହେଇଛୁ, ତ ନିଜ କାମ ନିଜେ ଟିକେ କରିକି କୁଲି ବାଡ଼ିକୁ ଯାଇକି ଯେତିକି ପଇସା ମିଳିବ ସେଥିରେ ଘର ଭଡ଼ା କି ଯାହା ବି କିଣାକିଣି ସେଥିରେ ମୁଁ କରିଦିଏ।
ଆଚ୍ଛା, ମାନେ ଝିଅମାନଙ୍କୁ କୁହନ୍ତି କି ବାପାଙ୍କର ପାପା କି ପରୀ ବୋଲି କୁହନ୍ତି ଝିଅମାନଙ୍କୁ। ଝିଅମାନେ ଅତି ସୁକୁମାରୀ ହେଇଥାନ୍ତି। ତମେ କୁଲି କାମ କଲ, ସେତିକି ମନରେ କେଉଁଠୁ ସାହସ ଆଣିବା? ଆଉ ଅନ୍ୟ ସାଙ୍ଗମାନେ ବି ତ କମେଣ୍ଟ ମାରୁଥିବେ କି ତୁ କ'ଣ ଏମିତି କୁଲି କାମ କରୁଛୁ କି ଅନ୍ୟ କିଛି।
ଆଦିବାସୀର ଏଇଟା ପରମ୍ପରା, କୁଲି କରିବା ମାଆମାନଙ୍କର।
ଦେଖନ୍ତୁ, ସମସ୍ତେ
ସମସ୍ତେ ଆଦିବାସୀ ଆମେ କାମ କରୁଛୁ, ଯିଏ ଯେତେ ପାଠ ପଢ଼ିଲେ ବି।
ଦେଖନ୍ତୁ, ସମସ୍ତଙ୍କର ତ ଭାଗ୍ୟରେ ସେଇଟା ନଥିବ। ଏମିତିରେ ଆମ ଘରର ପାପା ଆମକୁ ଅବଶ୍ୟ ସବୁ ଘରର ପାପା ସେଇଟା କୁହନ୍ତି କି କାମ କରନି, ଯେହେତୁ ସେ ଆମକୁ ବହୁତ ଭଲ ପାଆନ୍ତି। କିନ୍ତୁ ଯେହେତୁ ଆମେ ବି ବଡ଼ ହେଇଯାଇଛୁ, ପାପାଙ୍କୁ ସାହାଯ୍ୟ କରିବା ହେଉଛି ଆମର କାମ। ତ ସେ ମନା କରନ୍ତି, ଯେବେ ଆମେ କାମକୁ ଯାଉ ମନା କରନ୍ତି, କିନ୍ତୁ ପାପାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ କହିକି ଆମେ ବି ଯାଉ ଏମିତିରେ।
କୁଲି କାମରେ କେତେ ଓଜନ ତମେ ବୁହାଅ ଆଉ କେତେ ଟଙ୍କା ମିଳେ?
ଗାଁରେ ତ ସେମିତି କିଛି ନାହିଁ। ଯଦି ମୁଁ ଆଜି ଜଣଙ୍କ ଘରକୁ ଗଲି କାମକୁ, ତ ତାଙ୍କେ ବି ଦିନେ ଦିନେ ଆମ ଘରକୁ ସାହାଯ୍ୟ କରିବା ପାଇଁ ଆସିବେ। କୋଅପରେଟ୍ ଯେଉଁଟାକି ଆମେ ସବୁ କରୁ। ଗାଁରେ ଯେଉଁଟା ଆମେ ଦିଅନ୍ତି ସେଇଟା ଦିନକୁ 150 ଏମିତି ସବୁ। ଇଟା କ'ଣ କାମ ଥିଲେ ଆମେ ଯାଉ ଉଠାଉ।
ଆଚ୍ଛା, ମାନେ କ'ଣ କ'ଣ ଉଠାଅ? ଇଟା ଉଠାଅ?
ହଁ, ଇଟା ଯେଉଁ କାଟନ୍ତି ସେଇଟା ଆମେ କରୁ। ଧାନ ରୁଆ କେଉଁଠି ହେଉଥିବ ବୋଲେ ସେଇଟା ଯାଉ, ତଳି ଭାଙ୍ଗୁ, ଆଉ କରୁ ସବୁ।
ଆଉ କ'ଣ କ'ଣ କାମ କରିପାରିବ?
ଆଉ ଆମର ଯେଉଁ କାଶ୍ୟୁ ନଟ୍ ଜାଣିଛ, ମାନେ ଜାଣିଥିବେ ଯେଉଁ ଭାଲିଆ ବାଡ଼ ଯେଉଁ ଅଛି, ଭାଲିଆ କାଜୁ, ହଁ, ସେଇଟା ଆମେ ଆମ ନିଜ ନିଜର ସମସ୍ତଙ୍କ ଆମ ଗାଁରେ ଅଛି। ତ ସେଇଠି ଯାଇକି ମାନେ ଘାସ ବାଛିବାକୁ ଯେଉଁ ସେସବୁ କାମ ଆମେ କରିଥାଉ।
ମାନେ ତମେ କେତେ ଭାଇ କେତେ ଭଉଣୀ?
ଆମ ଘରେ ଆମେ ଚାରି ଭଉଣୀ, ତ ମୁଁ ସବୁଠାରୁ ସାନ।
ଚାରି ଭଉଣୀ, ସାନ ଭଉଣୀ, ସାନ ଭଉଣୀ ତ ନୁହଁ, ଘରର ବଡ଼ ପୁଅ ଭଳିଆ ତମେ କାମ କରୁଛ।
ଆଉ ସେମିତି କିଛି ନାହିଁ, ମୋ କାମ ତ ବହୁତ ହି କମ୍, କିନ୍ତୁ ମୋ ଠାରୁ ଯେଉଁ ବଡ଼ ଦିଦିମାନେ ଅଛନ୍ତି ବହୁତ ଷ୍ଟ୍ରଗଲ୍ କରନ୍ତି ମୋ ପାଇଁ। ଜଣେ ଜଣକୁ ଖୁସି କରିବା ପାଇଁ ବହୁତ କାମ କରନ୍ତି। ମୁଁ ବି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ବି ଚାଲିଯାଏ।
ଓକେ, ଦେଖୁଥିଲେ ଜଣେ ଝିଅଟିଏ କେମିତି କୁଲି କାମ କରିକି ଆସି ଭୁବନେଶ୍ୱରରେ ସିଙ୍ଗର ହେବାର ଗୋଟେ ଇଚ୍ଛା। ମାନେ କାଲି ଯିଏ କୁଲି ଥିଲା, କାଲି ଯିଏ କୁଲି କରି ନିଜ ଘର ଚଳାଉଥିଲା, ଆପଣମାନେ ଯଦି ଚାହିଁବେ ନା, ଏଇ ଝିଅ ଗୋଟେ ସିଙ୍ଗର ହେଇପାରିବ, ଗୋଟେ ପ୍ରତିଭାବାନ ସିଙ୍ଗର। ଏମିତି ନୁହେଁ କି ତା ପାଖରେ ଟ୍ୟାଲେଣ୍ଟ ନାହିଁ, ଗୀତ ବି ଆପଣ ଶୁଣୁଥିଲେ। ତ ଏଇ ଭଉଣୀ ଜଣକୁ ଯିଏ ଭୁବନେଶ୍ୱର ଆଣିଛନ୍ତି, ସେ ଭାଇ ଆମ ସହିତ ଅଛନ୍ତି, ଜାନୁ ଭାଇ ଅଛନ୍ତି, ଜାନୁ ଷ୍ଟାର ମ୍ୟୁଜିକ୍ ଆପଣ ଭଲ ଭାବରେ ପରିଚିତ ଥିବେ। ଭାଇ, କିଛି ସମୟ ପୂର୍ବରୁ
ଭଉଣୀର ଦୁଃଖ ବହୁତ କଷ୍ଟ। ତ ମୁଁ ଯେତେବେଳେ ଶୁଣିଲି ତାର ଭାଇ ନାହିଁ, ତ ମୋତେ ଲାଗିଲା ସେଇ ଜିନିଷଟା ମୋତେ ବହୁତ କଷ୍ଟ ଲାଗିଲା। ତ ମୁଁ କହିଲି, ମୁଁ ଆଜିଠୁ ତୋର ଭାଇ, ଆଉ କେବେ କାନ୍ଦିବୁନି। ମୁଁ କେବେ ଦୁଃଖ ଦେଖିପାରିନି କାହା ଟିକେ।
କାଲି ଯିଏ କୁଲି କାମ କରୁଥିଲେ ଭଉଣୀ ଜଣକ, ସିଏ ଆଜି ସିଙ୍ଗିଂ କରିବାକୁ ଆପଣ ଆଣିଛନ୍ତି ଏଠି। ପ୍ରତିଭା କେମିତି ଆପଣଙ୍କ ସାମ୍ନାକୁ ନଜର ଆସିଲା ଭାଇ?
ନା, ଆକ୍ଚୁଆଲି ମୁଁ ତ ତାଙ୍କୁ ଭଲ ଜାଣିନଥିଲି। ତ ତାଙ୍କ ଭଉଣୀ ମୋ ପାଖକୁ ନେଇକି ଆସିଥିଲେ। ତ ଯେତେବେଳେ ଆସିଥିଲେ ମୁଁ ଦେଖିଲି ଏମାନେ ବହୁତ କଷ୍ଟ, ତାଙ୍କ ଲାଇଫ୍ ଷ୍ଟୋରି ସେ ମୋତେ କହିଲେ। ତ ଏମିତି ଏମିତି ଦୁଃଖ ସବୁ ମୁଁ ଶୁଣିଲି ଯେତେବେଳେ ମୋତେ ନିଜକୁ କଷ୍ଟ ହେଲା। ତାପରେ ଝିଅଟି କହିଲି ଗୀତଟି ଗାଇବା ପାଇଁ। ତ ମୁଁ ମ୍ୟୁଜିକ୍ ଲାଇନ୍ରେ ଅଛି, ଯେହେତୁ ମୁଁ ଇଣ୍ଡଷ୍ଟ୍ରି ଲାଇନ୍ରେ କାମ କରୁଛି, ତ ମୋତେ ତାଙ୍କ କଣ୍ଠଟା ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ଭାବିଲି କିଛି ନୂଆ ମିଳିଯାଉଛି, ତ ନେଇ ଆସିଲି।
ଓକେ, ତାପରେ ଏବେ ଗୀତ ଗାଇଲା ପରେ ସେ ସବୁଆଡ଼େ ମ୍ୟୁଜିକ୍ ରେକର୍ଡ଼ିଷ୍ଟ ବି ଦେଖୁଥିଲେ, ସିଏ ବି ଖୁସି ଖୁସିରେ ମାନେ କହୁଛନ୍ତି କି ଏ ପ୍ରତିଭା ତୁମେ କେଉଁଠୁ ଆଣିଲ, କେମିତି ପାଇଲ? ତ ଏମିତି ପ୍ରତିଭାମାନଙ୍କ ପାଇଁ ଜାନୁ ଷ୍ଟାର ମ୍ୟୁଜିକ୍ ଆଗକୁ କ'ଣ କରିବ ନା ଏଇ ଗୋଟିଏ ଗୀତ ପରେ ତାଙ୍କୁ ପୁଣି ଅଦରକାରୀ କରିନେବ?
ନାଇଁ ନାଇଁ ନାଇଁ, ସେମିତି ହେବାକୁ ମୁଁ ଦେବି ନାହିଁ। ତ ସମସ୍ତେ ଖରାପ ନୁହନ୍ତି। ତ ଆମେ ସବୁବେଳେ ଚାହୁଁ ଗୋଟେ କଳାକାର ସବୁବେଳେ ବଞ୍ଚି ରହୁ। ମୁଁ ବି ଗୋଟେ କଳାକାର, ଯେହେତୁ ମୁଁ ବି ଗୋଟେ କାମ କରିଛି, ତ ଭଲ ମୋତେ ଦର୍ଶକ ଭଲସେ ଜାଣିନାହାନ୍ତି। ତ ମୁଁ କିଛିଟା କିଛି କାମ କରିଛି। ତ ମୋର ଯେମିତି ଗୋଟେ ଇଚ୍ଛା ଅଛି, ମୁଁ ଗୋଟେ କାମ କରିବି ଇଣ୍ଡଷ୍ଟ୍ରିରେ, ତ ଆଗକୁ କିଛି କରିବି। ତ ଗୋଟେ କଳାକାର ସବୁବେଳେ ମନ ଥାଏ ଯେ ମୁଁ କିଛି ଆଗକୁ କରିବି। ଯଦି ଗୋଟେ କଳାକାର ଯଦି ଅନ୍ୟର ବୁଦ୍ଧିରେ ଯଦି ପଡ଼ିଯାଏ, ତାହେଲେ ସେ ଆଉ ମୁଁ କହିପାରିବିନି ସେ କଥା। ଦେଖ, ମୁଁ ତାକୁ ଭଉଣୀର ଭାଇ, ତାର ନିଜର ଭାଇ ଭଳିଆ ମୁଁ ଜଣେ, ହଁ, ତାକୁ ମୁଁ ଭଉଣୀ ଭଳିଆ ମୁଁ ନିଜେ ମୁଁ ତାକୁ ପରିଚୟ ଦେଉଛି ମୁଁ ତା ଭାଇ ବୋଲିକି। ତ ମୁଁ ଏତେ ଯେତେବେଳେ ଏତେ କପରେଟ୍ ତାକୁ କରୁଛି, ତାକୁ ମୁଁ ଏ ଜାଗାକୁ ନେଇ ଆସୁଛି, ମୁଁ କେବେ ଚାହିଁବି କି ସେ ମୋ ଭଉଣୀଟା ତଳକୁ ଖସିଯାଉ? ମୁଁ କେବେ ଚାହିଁବିନି।
ଗୀତ କେବେ ରିଲିଜ୍ ହେବ, କେଉଁ ଚ୍ୟାନେଲ୍?
ଆକ୍ଚୁଆଲି ଗୀତଟି, ଏଇ ଗୀତଟି ଜାନୁ ଷ୍ଟାର ମ୍ୟୁଜିକ୍ ଆସୁଛି, ରୋମାଣ୍ଟିକ୍ ଗୀତଟି। ତ ଗୀତଟି ଭାଇ ଲେଖିଥିଲେ ଆମ ସନ୍ତୋଷ କୁମାର। ତ ଆଗରୁ ବହୁତ ସୁନ୍ଦର ସୁନ୍ଦର ଗୀତ ଦେଇଛନ୍ତି ଆଉ ଗୁଡ଼ାଏ ଗୀତ ଭାଇ କରିଛନ୍ତି। ତାଙ୍କ ସହିତ ମୁଁ ଆଗରୁ ପୁରୁଣା ବହୁତ କାମ କରିଛି। ଆଉ ତ ଏସ୍ ଜିତୁ ଗାଇଛନ୍ତି ଗୀତଟି ଆଉ ମୋର ଭଉଣୀ ଗାଇଛନ୍ତି।
ଭାଇ, ଆଜି ଷ୍ଟୁଡ଼ିଓରେ ଆପଣଙ୍କ ଦର୍ଶନ ମିଳିଲା, କେଉଁ ଗୀତ ଥିଲା, କ'ଣ କହିବେ ସେ ଗୀତ ବିଷୟରେ?
ଗୀତ ବହୁତ ସୁନ୍ଦର ରୋମାଣ୍ଟିକ୍ ସଙ୍ଗଟେ ଥିଲା, ଯାହାକି ମ୍ୟୁଜିକ୍ ଦେଇଥିଲେ ଆମ ସନ୍ତୋଷ କୁମାର ଭାଇ, ଲେଖିଥିଲେ ମଧ୍ୟ ସେ। ତେଣୁ ଗୀତଟି ବହୁତ ସୁନ୍ଦର ହେଇଛି। ଗୀତ ଥିଲା ସା ଷ୍ଟୁଡ଼ିଓରେ, ଆଶିଷ ସାର୍ଙ୍କ ଷ୍ଟୁଡ଼ିଓରେ। ଗୀତ ବହୁତ ସୁନ୍ଦର ହେଇଛି, ଗୀତ ବହୁତ ରୋମାଣ୍ଟିକ୍ ବି ହେଇଛି। ମୋ ସହିତ କୋ ସିଙ୍ଗର ଗୋଟେ ନୂଆ ଫିମେଲ୍ ଜଣେ ଗାଇଛନ୍ତି, ବହୁତ ଭଲ ବି ଗାଇଛନ୍ତି। ସମସ୍ତଙ୍କ କୋଅପରେଟ୍ ତାଙ୍କୁ ରହିଲେ ସେ ଆଉ ଆଗକୁ ଆହୁରି ବହୁତ ଭଲ ଗାଇବେ। କ'ଣ କହିବି, ଗୀତ ତ ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି। ଗୀତ ଶୁଣିଲା ପରେ ଆପଣ ନିହାତି ଭାବରେ ଏନ୍ଜୟ କରିବେ ବୋଲି ଆଶା ବିଶ୍ୱାସ। ତେଣୁ ସମସ୍ତେ ଦେଖନ୍ତୁ ଗୀତ ଏଇ ଚ୍ୟାନେଲ୍ ମାଧ୍ୟମରେ, ଆମର ଏଇ ନ୍ୟୁଜ୍ ଚ୍ୟାନେଲ୍ ପ୍ରତିଦିନ ମାଧ୍ୟମରେ, ଏଇଟା କ'ଣ ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଏବଂ ଓଡ଼ିଶା ପ୍ରଭାବୀ ଚ୍ୟାନେଲ୍ ମାଧ୍ୟମରେ। ତ ଧନ୍ୟବାଦ ଜଣାଇବି ଆମର ଏଇ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ, ଯେଉଁମାନେ କି ଆମର ଏଇ ଗୀତକୁ ୟୁଟ୍ୟୁବ୍ ପରେ ଆପଣମାନେ ଅଲଗା କିଛି ମାନେ ମାଧ୍ୟମରେ ଆପଣ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ଧନ୍ୟବାଦ ଆପଣମାନଙ୍କୁ।
ଭାଇ, ଆଉ ଗୋଟେ କଥା, ଆପଣଙ୍କ କୋ ସିଙ୍ଗର ଯିଏ ଅଛନ୍ତି, ଜାଣିଛନ୍ତି କି ସେ ବହୁତ ମାନେ ଆମେ ଯେଉଁ କହିବା ବଣମଲ୍ଲୀ ଯେଉଁମାନେ ରହିଯାଉଥିଲେ, ତାଙ୍କୁ ବର୍ତ୍ତମାନ ଏଇଭଳି ଭାବେ ଅଣାଯାଇଛି ଏବଂ ସେଇଭଳି ଗାଉଛନ୍ତି। କେମିତି ଦେଖୁଛନ୍ତି ଜଣେ?
ମୋତେ ଠିକ୍ ଲାଗିଲା କି କ'ଣ ସେ ବୁଝିପାରୁଛନ୍ତି ବହୁତ ଜଲ୍ଦି, ଯେଉଁଟାକି କ୍ୟାପଚର୍ କର ଗୋଟେ ମାନେ ରିସିଭ୍ କରିବା ପାୱାରଟା ତାଙ୍କର ବହୁତ ଭଲ ଅଛି। ତେଣୁ ତାକୁ ଆଉ ଟିକେ କୋଅପରେଟ୍ ତାଙ୍କୁ ଦରକାର, ଯାହାକି ମୁଁ ଦେଖିଲି ସୁରରେ ଗାଇପାରୁଛନ୍ତି, ବୁଝିପାରୁଛନ୍ତି। ତ ସେତିକି ପ୍ରାକ୍ଟିସ୍ ଆଉ ଟିକେ ଇନଭଲ୍ଭଟା ଗୀତ ଭିତରେ ସେତିକି ରହିଲେ ମାନେ ଲଙ୍ଗ୍ ଟର୍ମ ରହିପାରିବେ।
ଯଦି ଆମେ ଦେଖିବା ଭାଇ, ମୁଖ୍ୟମନ୍ତ୍ରୀ ଆମର ଆଦିବାସୀ ଜଣେ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ।
ରାଷ୍ଟ୍ରପତି ବି ଆଦିବାସୀ।
ତ କ'ଣ ଜଣେ ସିଙ୍ଗର ଗରିବ ଫ୍ୟାମିଲି ବିଲଙ୍ଗସ୍ କରନ୍ତି, ସେ ଚାହିଁଲେ ସିଙ୍ଗର ହେଇପାରିବେ? ଏଇ ଇଣ୍ଡଷ୍ଟ୍ରିରେ ମାନେ କେତେ ଷ୍ଟ୍ରଗଲ୍ କରିକି ରହିପାରିବେ?
ଶୁଣନ୍ତୁ, ସିଙ୍ଗର ହେବା ପାଇଁ ଯେ ଗୋଟେ ଜାତି, ଗୋଟେ ପଇସା, ଗୋଟେ କିଛି ବି ଦରକାର ସେଇଟା ନୁହେଁ। ସିଙ୍ଗର ବନେଇଥିବା ଲୋକ ଯେତେବେଳେ ଆମେ ମାନେ ଜନ୍ମ ନିଅନ୍ତି, ସେତେବେଳେ ଆମ ଭାଗ୍ୟରେ ଥାଏ। ଭଗବାନ ଆମକୁ ଆର୍ଟିଷ୍ଟ କି ସିଙ୍ଗର କିଏ ଆକ୍ଟର ସମସ୍ତଙ୍କୁ ସେ ଦେଇକି ଛାଡ଼ିଥାନ୍ତି। ଆମେ ଖାଲି ସେଇଟାକୁ କ'ଣ କରନ୍ତି ନା ଆମେ ତାକୁ କେତେ ଜୋର ଫଲୋ କରନ୍ତି, ତାକୁ କେତେ ଆମେ ଜଷ୍ଟିଫାଏ ଦିଅନ୍ତି, ସେଥିପାଇଁ କାମ କରନ୍ତି। ତ ଆମ ଉପରେ ସେଇଟା ଡିପେଣ୍ଡ। ତେଣୁ ଭଗବାନ ଆମକୁ ସବୁ ଜିନିଷ ଯାହାକୁ ଯାହା ଦେବା କଥା ଦେଇଛନ୍ତି, ତାକୁ ପ୍ରପରଲି ଆମେ ୟୁଜ୍ କରିବା ଦରକାର। ଯଦି ମୁଁ ଗୀତ ଗାଇପାରୁଛି ତ ମୁଁ ଗୀତ ଭିତରେ ଚାଲିବା ଦରକାର। ଯଦି ଆପଣ କିଛି ବି କାମ କରୁଛନ୍ତି, ଆପଣ ସେଇ କାମ ଉପରେ ଫୋକସ୍ ଦିଅନ୍ତୁ, ଯାହାର ସମସ୍ତଙ୍କ ଲାଇଫ୍ରେ ଯାହା ଅଛି। ତେଣୁ ନା କି ଏଠି ମାନେ ଯେଉଁମାନେ ଆଦିବାସୀ ହେଇପାରିବେନି କି ଜେନେରାଲ ଲୋକ ହେଇଯିବେ, ସେଇଟା ମ୍ୟାଟର୍ ନାହିଁ। ମ୍ୟାଟର୍ ହେଉଛି ନିଜ ଭିତରେ ଥିବା ଦକ୍ଷତାକୁ କେତେ ଆମେ ପ୍ରେଜେଣ୍ଟ କରିପାରିବା। ନିଜ ଭିତରେ ଦକ୍ଷତା ମାନେ ଯେତେ ଆମେ ନିଜକୁ କନଫିଡେଣ୍ଟଲି ଭାବିବା ଆମେ ଏଇଟା କରିପାରିବା ବୋଲି, ନିହାତି ପାରିବା।
ଜାନୁ ଭାଇଙ୍କ ପାଇଁ କ'ଣ କହିବେ?
ଜାନୁ ଭାଇଙ୍କର ତ ମୁଁ ଆଗରୁ ଗୀତ ଗାଇଛି ଅଲରେଡ଼ି, ଆଉ ଭଲ ଗୀତ ଗାଇଛି ତାଙ୍କ ଚ୍ୟାନେଲରେ। ଏଇଟା ବୋଧେ ମୋର ସେକେଣ୍ଡ ଗୀତ ଏଇଟା। ତେଣୁ ଏଇଟା ବି ମଧ୍ୟ ବହୁତ ଭଲ ହେଇଛି। ଆପଣମାନେ ନିହାତି ଭାବରେ ଜାନୁ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଏ ଗୀତ ଦେଖନ୍ତୁ। ପୂର୍ବରୁ ଜାନୁ ଷ୍ଟାର, ଆପଣମାନେ ଜାନୁ ଷ୍ଟାର ମ୍ୟୁଜିକ୍କୁ ଯାଆନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ। ସେଠି ମୋର ବି ଆଉ ଗୋଟେ ଗୀତ ଗାଇଛି ଆଗରୁ, ଗୋଟେ ସ୍ୟାଡ଼୍ ସଙ୍ଗଟେ ଗାଇଛି ମୁଁ, ସ୍ୟାଡ଼୍ ନା, ବହୁତ ସୁନ୍ଦର ହେଇଥିଲା ଗୀତ, ଯାହାକି ତୋ ଦୁନିଆରୁ ମୁଁ ଚାଲିଯିବି। ବହୁତ ସୁନ୍ଦର, ମାନେ ଭଲ ହେଇଥିଲା ଗୀତ, କମ୍ପୋଜିସନ୍ ବି ସେଇ ସନ୍ତୋଷ କୁମାର ଦେଇଥିଲେ ମ୍ୟୁଜିକ୍। ତେଣୁ ପୁଣି ଥରେ ଏବେ ଆସୁଛି ଗୀତ, ଯାହାକି ଯାହାକି ଏବେ ଯେଉଁ ନୂଆ ଗୀତଟି ହେଇଛି, ଆମ ପ୍ରେମ ହବଲୋ ଦାମୀ, ଯାହାକି ମୁଁ ଭାବୁଛି କି ଏ ଆପଣମାନଙ୍କ ପାଇଁ ମଧ୍ୟ ଦାମୀ ଉପହାରଟେ ଏଇଟା। ତେଣୁ ଆପଣମାନେ ଏ ଗୀତ ଦେଖନ୍ତୁ। ନୂଆ ବର୍ଷରେ ଏ ଗୀତଟି ଆପଣମାନଙ୍କ ପାଇଁ ଦାମୀ ଉପହାର। ତେଣୁ ଆପଣ ଜାନୁ ଷ୍ଟାର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଏ ଗୀତକୁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ତେଣୁ ଆମ ଏଇ ଚ୍ୟାନେଲ, ଆମର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି, ସମସ୍ତେ ଆମ ଏଇ ଚ୍ୟାନେଲକୁ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ନିହାତି ଭାବରେ ଆବଶ୍ୟକ ସମସ୍ତଙ୍କର।
ରଜନୀଙ୍କ ପୁରା କାହାଣୀ ଆପଣ ଶୁଣିଲେ। ରଜନୀଙ୍କୁ ଯଦି ଆଉ ଗୋଟେ ପାଦ ଆଗକୁ ବଢ଼ାଇବା ପାଇଁ ଆପଣ ଚାହୁଁଥିବେ, ତାକୁ ଆପଣମାନଙ୍କ ସହଯୋଗ ଦରକାର। ଯଦି କୌଣସି ମ୍ୟୁଜିକ୍ ପ୍ରଡ୍ୟୁସର ହୁଅନ୍ତୁ, କୌଣସି ଡିରେକ୍ଟର ରଜନୀଙ୍କ ଦ୍ୱାରା କୌଣସି ଗୀତ ଗାଇବାକୁ ଚାହୁଁଥାନ୍ତି, ତାହେଲେ ଆପଣ ନିହାତି ରଜନୀଙ୍କୁ ସହଯୋଗର ହାତ ବଢ଼ାନ୍ତୁ, କାହିଁକିନା ୟାଙ୍କ ପାଖରେ ପ୍ରତିଭା ଅଛି। ଆଉ ପ୍ରତିଭା ଥିବା ଲୋକ ଯଦି ଆଗକୁ ନ ବଢ଼ିବେ, ତାହେଲେ କେଉଁ ନା କେଉଁଠି ଆମେ ଓଡ଼ିଆ ହିସାବରେ ଲଜ୍ଜିତ ଅନୁଭବ କରିବୁ। ଆଶା କରୁଛି କି ଆପଣଙ୍କୁ ଏଇ ପ୍ରତିଭାଟି ଯେଉଁ ହିସାବରେ ପହଞ୍ଚା ଯାଇଛି, ତାକୁ ଆପଣ ନିହାତି ଭାବରେ ଗୋଟେ ନେକ୍ସଟ ଲେଭେଲରେ ପହଞ୍ଚେଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ରାହୁଲ, ଓଡ଼ିଶା ପ୍ରଭାତ।